ଖାଉଟିଙ୍କ ଉପରେ ଦାଉ ସାଜିଛି ଆଳୁ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିବା ପରେ ବର୍ତ୍ତମାନ ଓଡ଼ିଶାରେ ଆଳୁ ଚଡ଼କ ଗ୍ରାହକଙ୍କ ପିଛା ଛାଡୁନି। ଷ୍ଟକ୍ ରହିଥିବା ଆଳୁ ଏବେ ନିଅଣ୍ଟିଆ ହେବାକୁ ବସିଛି। ଏହାକୁ ନେଇ ଅସ୍ତରଙ୍ଗ ବଜାରରେ କିଛି ବ୍ୟବସାୟୀ ଏବେ ଉଚ୍ଚା ଦରରେ ଆଳୁ ବିକ୍ରି କରୁଛନ୍ତି। ଅନେକ ସମୟରେ ଆଳୁ କିଲୋ 50ରୁ 60 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ଏହାକୁ ନଜରରେ ରଖି ଆଜି ଅସ୍ତରଙ୍ଗ ଯୋଗାଣ ବିଭାଗ ପକ୍ଷରୁ ଅସ୍ତରଙ୍ଗର ବିଭିନ୍ନ ଆଳୁ ଦୋକାନ ଉପରେ ଅଚାନକ ଚଢ଼ାଉ ହୋଇଛି।
ରେଟ୍ ଯେଉଁ ବିକ୍ରି ହେଉଥିଲା ନାଇଁ, ମୁଁ 3 ଦିନ ହେଲା ଯେଉଁଦିନଠୁ ଆଳୁର ସର୍ଟେଜ୍ ଅଛି ସେଦିନଠୁ ମୁଁ ପ୍ରତ୍ୟେକ ଦିନ ଆସିକିରି ଭେଟୁଛି। ଆଳୁ ରେଟ୍ଟା ଆମର ପ୍ରାୟ 45 ବ୍ୟବହାର ରହୁଛି। 3 ଦିନ ହେଲା ମୁଁ ଆସୁଛି, ଆଜି ଆପଣମାନଙ୍କ ସହିତ ଭେଟ ହେଇଛି। ତେଣୁ ଆପଣ ମୁଁ 3 ଦିନ ହେଲା କିନ୍ତୁ ଆସୁଛି। ଆଉ ଆଳୁ ରେଟ୍ ଯାହା ରେଟ୍ ସେମାନେ ଯାହା କିଣୁଛନ୍ତି 5 ଟଙ୍କା ଅଧିକା ଲେଖାରେ ବିକୁଛନ୍ତି, ଯେଉଁଟା ଆପଣମାନେ ବି ନିଜେ ବର୍ତ୍ତମାନ ଯେଉଁ ଲୋକଙ୍କଠୁ ବି ନେଇପାରିବେ। ଆମର ଯେଉଁଟା ଅବଛା ଆଳୁକୁ 45 ଟଙ୍କା ଆଉ ବଛା ଆଳୁକୁ 40 ଟଙ୍କା ହିସାବରେ ଚାଲିଛି। ଆଉ ଆଜି ମୁଁ ଆସିଲା ବେଳକୁ ଏଠି ରେଟ୍ ଚାର୍ଟ ମାରୁନଥିଲେ ବେପାରୀମାନେ, ତାଙ୍କୁ ରେଟ୍ ଚାର୍ଟ ପ୍ରଥମେ ମାରିବା ପାଇଁ ମୁଁ ଏଠି କାର୍ଯ୍ୟକ୍ରମ କରିଛି। ରେଟ୍ ଚାର୍ଟ ମାରିକି ଯାଉଛି, ପ୍ରତି ଦୋକାନକୁ ରେଟ୍ ଚାର୍ଟ ମାରିକି ଯାଉଛି। ନାଇଁ, ଆମର ସେଇ ଯେଉଁ ଅଭିଯୋଗଟା ତ ଆପଣ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ପ୍ରକୃତ ଜିନିଷ ହେଉଛି ଆମର 45 ହିସାବରେ ଆଳୁ ଚାଲିଛି। ଆଜି ଧୀରେ ଧୀରେ ଖସିଛି, 40କି ଆସିଲାଣି, ଆଳୁ ବି 40କି ଆସିଲାଣି। ଥିଲା ମଙ୍ଗଳବାର, ଗତକାଲି ହାଟ ଥିଲା 45 ଚାଲିଥିଲା।
ନାଇଁ, 50 ଆଜ୍ଞା, 50।
ମୁଁ ସବୁଦିନ ଅଛି, ଆପଣ ଯେପର୍ଯ୍ୟନ୍ତ ଆଳୁର ସମସ୍ୟା ସ୍ଥିର ନ ହେଇଛି ପ୍ରତ୍ୟେକ ଦିନ ମୁଁ ଆସିବି। ରେଟ୍ ଯେଉଁ ବେପାରୀ ରେଟ୍ ମାନେ ଅଧିକା ବିକିବାକୁ ଚେଷ୍ଟା କରିବ, ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଆଜି ଅସ୍ତରଙ୍ଗ ବଜାରରେ ସମସ୍ତ ଦୋକାନରେ ଯୋଗାଣ ବିଭାଗର ଟିମ୍ ପହଞ୍ଚି ସିଲଟରେ ରେଟ୍ ଚାର୍ଟ ଲେଖି ଝୁଲାଇବା ସହିତ ପ୍ରତ୍ୟେକ ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି, ଯାହାକୁ ନେଇ କିଛି ବ୍ୟବସାୟୀ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
ସେ ଗରାଖ କହୁଛନ୍ତି ଆମେ ବୁଲେଇ ଚୁଲେଇ କରି ଆଳୁ ବାଛିବୁ, କୋଉଠି କଣା ଟିକେ ନେବୁନି, ଫଟା ଟିକେ ନେବୁନି, ପଇସା ଦେବୁ ଆମେ ନେବୁ। ଆମ ଘରେ ଆମେ ମାଗିନା ଆମେ ଶୋଧିବୁନି। ଆମେ ଯେଉଁ ଫଟା ଆଳୁ ନେବୁ, ଆମେ 20 ଟଙ୍କା ଦେଲେ ବି ଆମେ ନେବୁନି ଆଳୁ। ଆଳୁ ତ ଅଧିକ ତ ପଡ଼ୁଛି, ଫଟା, କଣା, କୁଜା, କେପା, ଛୋଟା ପଡ଼ୁଛି।
ତ ବର୍ତ୍ତମାନ କେତେ ଟଙ୍କା ବିକ୍ରି କରୁଛନ୍ତି?
ଆମେ ବିକିଲୁ 45 ଟଙ୍କା ବିକିଲୁ, ଗଡ଼ ହିସାବ ମାନେ 45 ଟଙ୍କା ବାଛିନ 45, 40 ହେଉଛି।
ଯୋଗାଣ ବିଭାଗର ଏହି ପଦକ୍ଷେପ ପାଇଁ ଅସ୍ତରଙ୍ଗ ଅଞ୍ଚଳରେ ଖାଉଟିମାନଙ୍କ ଭିତରେ ଆତ୍ମସନ୍ତୋଷ ପ୍ରକାଶ ପାଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।